ରୂପାନ୍ତରିତ ହେବ ନୟାଗଡ଼ ପୌର ପରିଷଦର 16ଟି ୱାର୍ଡ। ନୟାଗଡ଼ ପୌରାଞ୍ଚଳ ପାଇଁ ନବୀନଙ୍କ ଅନୁଦାନ ବର୍ଷା ହୋଇଛି। ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କଲେ ଅରୁଣ। ଗତ 3 ଦିନ ଧରି ନୟାଗଡ଼ ସହରରେ ଚାଲିଛି ବିକାଶର ଯାତ୍ରା। ଏହି ଯାତ୍ରାରେ ବହୁ ସଂଖ୍ୟାରେ ସାମିଲ ହେଉଛନ୍ତି ଜନତା। ସମସ୍ତ ୱାର୍ଡ ବୁଲି ବୁଲି ସମୀକ୍ଷା କରୁଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ପ୍ରତ୍ୟେକ ୱାର୍ଡକୁ ମିଳିଛି ଲକ୍ଷାଧିକ ଟଙ୍କା। ଟଙ୍କାର କିପରି ସୁବିନିଯୋଗ ହେବ, ଏହାର ସମୀକ୍ଷା କରୁଛନ୍ତି ବିଧାୟକ। 5ଟି ମାଧ୍ୟମରେ ଅନେକ ପ୍ରକଳ୍ପ ଅନୁମୋଦନ ହୋଇଛି। ଯେଉଁ ଅନୁଷ୍ଠାନ ଯାହା ଦାବି ରଖିଥିଲେ, ଏହା ପୂରଣ ହେବାରେ ଲାଗିଛି। ଯଦି କେଉଁ ଅନୁଷ୍ଠାନ ଅନୁଦାନ ପାଉନାହିଁ, ସେଥିପାଇଁ ବିଧାୟକ ଓ ସାଂସଦ ପାଣ୍ଠିରୁ ଟଙ୍କା ଦେଇ ଏହାକୁ ପୂରଣ କରାଯାଉଛି। ସୋମବାର ସକାଳୁ ସକାଳୁ ୱାର୍ଡ ନମ୍ବର 15ରୁ ଆରମ୍ଭ ହୋଇଥିଲା ସମୀକ୍ଷା। ବହୁ ସଂଖ୍ୟାରେ ମହିଳାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ସହରର ପୁରୁଖା ଲୋକମାନେ ଏଥିରେ ସାମିଲ ହୋଇଥିଲେ। ବିଭିନ୍ନ ୱାର୍ଡରେ କାଉନସିଲରମାନେ ଉପସ୍ଥିତ ରହି ସମୀକ୍ଷା ବୈଠକରେ ଅଂଶଗ୍ରହଣ କରୁଛନ୍ତି। ଏହାପରେ 14 ନମ୍ବର ୱାର୍ଡରେ ସମୀକ୍ଷା କରାଯାଇଥିଲା। ସବୁଠାରେ ଡକ୍ଟର ସାହୁଙ୍କୁ ବହୁ ଶୁଭେଚ୍ଛା ମିଳିଛି। ସେହିପରି 11 ନମ୍ବର ୱାର୍ଡ ଓ 12 ନମ୍ବର ୱାର୍ଡର ସମୀକ୍ଷା କରିଛନ୍ତି ଡକ୍ଟର ସାହୁ। ୱାର୍ଡମାନଙ୍କୁ ଦିଆଯାଇଥିବା ଅର୍ଥରାଶିକୁ ଘୋଷଣା କରାଯାଇଛି। ସମସ୍ତ ଟଙ୍କା କିପରି ସଦ୍ ବିନିଯୋଗ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଡକ୍ଟର ସାହୁ ପରାମର୍ଶ ଦେଇଛନ୍ତି। ସବୁଠିରେ ଜନତାଙ୍କ ଆଗ୍ରହ ଦେଖିବାକୁ ମିଳିଛି। ଯେଉଁ ପରିମାଣରେ ଅନୁଦାନ ପ୍ରଦାନ କରାଯାଇଛି, ଏହାଦ୍ୱାରା ପ୍ରତ୍ୟେକ ୱାର୍ଡର ଚିତ୍ର ବଦଳିବ। ଆଜିର ଏହି ସମୀକ୍ଷା କାର୍ଯ୍ୟକ୍ରମରେ ନୟାଗଡ଼ ପୌରାଧ୍ୟକ୍ଷ ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା ଓ ସମସ୍ତ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ପୌର ପରିଷଦର ବିଭିନ୍ନ ସ୍ଥାନରେ କଲ୍ୟାଣ ମଣ୍ଡପ ପାଇଁ 12 କୋଟି ଟଙ୍କା ମିଳିଛି। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ବା ମୁକ୍ତା ଯୋଜନା ପାଇଁ 6 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 5ଟି ରୂପାନ୍ତରିତ ଯୋଜନା ପାଇଁ 96 ଲକ୍ଷ ଟଙ୍କା, ବିଧାୟକ ଓ ସାଂସଦ ପାଣ୍ଠିରୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 1.5 କୋଟି ଟଙ୍କା ଅନୁଦାନ ମିଳିଛି। ସେହିପରି ଭାବେ ନଗର ଉନ୍ନୟନ ବିଭାଗ ପକ୍ଷରୁ 2.5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗାମୀ କିଛି ମାସ ମଧ୍ୟରେ ନୟାଗଡ଼ ପୌର ପରିଷଦ ରାଜ୍ୟର ଅଗ୍ରଣୀ ସ୍ଥାନରେ ରହିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।